ହରି ଓମ୍, ଜୟ ଜୟ ଶ୍ରୀ ରାଧେ। ତେଣୁ ମାତା ଦେବକୀ ଏବଂ ବସୁଦେବଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ସ୍ୱୟଂ ନାରାୟଣ ଭଗବାନ କହୁଛନ୍ତି, ମାତେ ଶୁଣ। ଶୁଣି ବୋଲନ୍ତି ନାରାୟଣ, ଭୋମାତା ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁଇଙ୍କି ତାତ ଜାତ କଲା। ପୁଷ୍ଣି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚରି, ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧି ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତେ। ନିରତେ କଲେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଭଗବାନ କହିଲେ, ହେ ସତୀ, ତୁମର ପୂର୍ବଜନ୍ମ ସ୍ୱୟଂଭୁବ ମନ୍ୱନ୍ତରରେ ତୁମେ ପୁଷ୍ଣି ନାମରେ ଜନ୍ମଗ୍ରହଣ କରିଥିଲ। ଆଉ ବସୁଦେବ ଥିଲେ ଅତି ପୁଣ୍ୟମାନ ପ୍ରଜାପତି ସୁତପା। ଆଉ ଶ୍ରୀକୃଷ୍ଣଙ୍କର ନିତ୍ୟ ଭକ୍ତମାନଙ୍କ ମଧ୍ୟରୁ ତାଙ୍କର ପିତାମାତା ମନୋନୟନ କରିବା ମଧ୍ୟ ନିତ୍ୟ। ଆଉ ପୂର୍ବେ ଦେବକୀ ଭଗବାନଙ୍କର ମାତା ଆଉ ବସୁଦେବ ଭଗବାନଙ୍କର ପିତା ହୋଇଥିଲେ। ତେଣୁ ସେତେବେଳେ ପୁଷ୍ଣି ସୁତପା ନାମ ହୋଇଥିଲା। ଆଉ ଭଗବାନ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେତେବେଳେ ତାଙ୍କର ନିତ୍ୟ ପିତାମାତାଙ୍କର ପୁତ୍ର ରୂପେ ଆବିର୍ଭୂତ ହୁଅନ୍ତି। ଆଉ ଭଗବାନଙ୍କୁ ନିଜର ପୁତ୍ର ରୂପେ ସେଇମାନେ ହିଁ ଗ୍ରହଣ କରିବାର ଯୋଗ୍ୟତାକୁ ଅର୍ଜନ କରିଥାନ୍ତି। ତେଣୁ ଏଇ ଲୀଳା ନିତ୍ୟ ଲୀଳା, ତେଣୁ କୁହାଯାଏ ନିତ୍ୟ ଲୀଳା ବୋଲି। ତେଣୁ ଏଇ ବିସ୍ମୟ ବା ଉପହାସର କୌଣସି କାରଣ ଏଥିରେ ନାହିଁ। ତେଣୁ ଭଗବାନ ଗୀତାରେ ମଧ୍ୟ ଏଇ କଥାକୁ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟಂ ମେବಂ ଯୋ ବେତି ତତ୍ତ୍ୱତଃ ତେ ତ୍ୱକ୍ତଂ ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନମ୍। ତେଣୁ ଯିଏ ଆମର ଏଇ ପ୍ରକାର ଦିବ୍ୟ ଜନ୍ମ କର୍ମ ଯଥାଯଥ ଭାବରେ ଜାଣନ୍ତି, ତାଙ୍କୁ ଦେହ ତ୍ୟାଗ କଲା ପରେ ଆଉ ପୁନରାୟ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତಂ ପରମ ଭାବ ମଜାନନ୍ତେ ମମ ଭୂତ ମହେଶ୍ୱରମ। ଗୀତାରେ ସୁନ୍ଦର ଦର୍ଶନ ଭଗବାନ ଦେଇଛନ୍ତି। ଆଉ ପରମ ଭାବ ଦ୍ୱାରା ଭକ୍ତଙ୍କର ପୁତ୍ର ରୂପେ ଭଗବାନ ଆବିର୍ଭୂତ ହୁଅନ୍ତି। ଆଉ ଭାବ ଶବ୍ଦ ଶୁଦ୍ଧ ପ୍ରେମର ସ୍ତରକୁ ଇଙ୍ଗିତ କରୁଛି। ତେଣୁ ଯାହା ସହିତ ଜଡ଼ ଜାଗତିକ ବିନିମୟର କୌଣସି ସମ୍ପର୍କ ହିଁ ନାହିଁ। ଭଗବାନ କହିଲେ, ତାପରେ ତୁମେ ବ୍ରହ୍ମାଙ୍କର ଆଦେଶରେ ପ୍ରଜା ସୃଷ୍ଟି ପାଇଁ ଏଇ ଇନ୍ଦ୍ରିୟକୁ ସଂଯମ କରି ଘୋର ତପସ୍ୟା କରିଲ। ଆଉ ଘୋର ତପସ୍ୟା କରି ତୁମେ ଦୁଇ ଜଣ ବିଭିନ୍ନ ଋତୁରେ ବର୍ଷା, ଖରା, ପ୍ରବଳ ପ୍ରଚଣ୍ଡ ଶୀତକୁ ସହ୍ୟ କରି, ପ୍ରାଣକୁ ସେବନ କରି, ଶ୍ୱାସକୁ ରୁଦ୍ଧ କରି, ଗଛର ଶୁଷ୍କ ପତ୍ର ସେବନ କରି ସମସ୍ତ ତୁମର ହୃଦୟରୁ ସମସ୍ତ ପାପକୁ ନାଶ କରିଦେଲ। ଆଉ ଏଇ ଭାବଠାରେ ମୋ ଠାରୁ ବରଲାଭ ଆଶାରେ ତୁମେମାନେ ଶାନ୍ତ ଚିତ୍ତରେ ମୋର ଆରାଧନା କରିଥିଲ। ଏହିପରି ଭାବରେ ତୁମେମାନେ ମୋ ଚେତନାରେ ମଗ୍ନ ହୋଇ 12,000 ଦିବ୍ୟ ବର୍ଷ କଠୋର ତପସ୍ୟା କରିଲ। ତେଣୁ ହେ ନିଷ୍ପାପ ମାତା ଦେବକୀ, ନିରନ୍ତର ଶ୍ରଦ୍ଧା ଏବଂ ଭକ୍ତିର ସହକାରେ ହୃଦୟର ମୋ କଥାକୁ ଚିନ୍ତା କରି କରି କଠୋର ତପସ୍ୟାରେ ରହି ଏଇ 12,000 ବର୍ଷ ଅତିକ୍ରାନ୍ତ ହେବାରୁ ମୁଁ ତୁମମାନଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲି। ଆଉ ମୁଁ ଶ୍ରେଷ୍ଠ ବରଦାତା, ତେଣୁ ଏଇ କୃଷ୍ଣ ରୂପରେ ତୁମମାନଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତୁମମାନଙ୍କର ବାସନା ଅନୁସାରେ ମୋ ନିକଟରୁ ବର ପ୍ରାର୍ଥନା କରିବାକୁ କହିଥିଲି। କିନ୍ତୁ ତୁମେମାନେ ସେତେବେଳେ ଠିକ୍ ମୋ ପରି ପୁତ୍ର ଲାଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲ, ଆଉ ଯେଉଁ ଇଚ୍ଛା କି ବର୍ତ୍ତମାନ ପୂରଣ ହେବାକୁ ଯାଉଛି।
ଆଉ ନିସନ୍ତାନ ଦମ୍ପତି ମୈଥୁନ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଦେବମାୟା ପ୍ରଭାବରେ ମୋ ପ୍ରତି ଚିନ୍ମୟ ପ୍ରେମ ବଶତଃ ମୋତେ ତୁମର ପୁତ୍ର ରୂପେ ଆକାଂକ୍ଷା କରିଥିଲ। ତେଣୁ ତୁମେ ଏଇ ଜଡ଼ ଜଗତର ବନ୍ଧନରୁ ମୁକ୍ତି କାମନା କେବେ କରିନଥିଲ। ତେଣୁ ସେଇ ନ ଧନಂ ନ ଜନಂ ନ ସୁନ୍ଦରୀଂ କବିତାಂ ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତ ଭକ୍ତି ହୈତୁକୀ ତତ୍ତ୍ୱୟି। ତେଣୁ ହେ ପ୍ରଭୁ, ମୁଁ ଧନ ସଞ୍ଚୟ କରିବାକୁ ଚାହେଁ ନାହିଁ, ସୁନ୍ଦରୀ ରମଣୀ କାମନା କରୁନାହିଁ, ଅନେକ ଅନୁଗାମୀ ମଧ୍ୟ କାମନା କରୁନାହିଁ। ମୁଁ କେବଳ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ଏହି ଅହେତୁକ ଭକ୍ତିକୁ କାମନା କରୁଛି। ଆଉ କେତେବେଳେ ଭଗବାନଙ୍କର ଠାରେ ଜଡ଼ ଜାଗତିକ ବାସନା ଚରିତାର୍ଥ କରିବା ପାଇଁ ପ୍ରାର୍ଥନା କରାଯିବା ଉଚିତ ନୁହେଁ। ତେଣୁ ଭଗବାନ ଆଜି ସେଇ ସାମାନ୍ୟ ମୁକ୍ତି ନ ମାଗି ପୁତ୍ର ଆସେ ପଡ଼ିଲି ମୋହ ଜଳ ପାଶେ। ଏକାଦଶ ସ୍କନ୍ଧରେ କହିବେ, ବସୁଦେବ ନାରଦଙ୍କ ସମ୍ବାଦରେ କଥା ଆସିବ। ତେଣୁ ଭଗବାନ ପ୍ରସନ୍ନ ହୋଇ ତାଙ୍କର ପୁତ୍ର ରୂପରେ ଆଜି ଜନ୍ମଗ୍ରହଣ କରିବେ। ଆଉ ପରବର୍ତ୍ତୀ ଯୁଗରେ ଯେତେବେଳେ ଅଦିତି ଆଉ କଶ୍ୟପ ରୂପରେ ଆବିର୍ଭୂତ ହୋଇଥିଲେ, ସେତେବେଳେ ତାଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ ଭଗବାନ କରିଥିଲେ ବାମନ ରୂପ ହୋଇ। ଆଉ ସେତେବେଳେ ତାଙ୍କର ନାମ ଉପେନ୍ଦ୍ର ଥିଲା। ଆଉ ଖର୍ବାକୃତି ହେବା ଫଳରେ ସେ ବାମନ ନାମରେ ପରିଚିତ ହୋଇଥିଲେ। ତେଣୁ ହେ ମାତା, ମୁଁ ସେଇ ବର୍ତ୍ତମାନ ତୃତୀୟ ବାର ତୁମମାନଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରୁଛି। ଆଉ ମୋର ଏଇ ବାକ୍ୟକୁ ସତ୍ୟ ବୋଲି ଜାଣିବ। ଆଉ ମୋର ପୂର୍ବଜନ୍ମର କଥା ସ୍ମରଣ କରାଇବା ପାଇଁ ମୁଁ ତୁମମାନଙ୍କୁ ଏଇ ମୋର ଚତୁର୍ଭୁଜ ରୂପକୁ ପ୍ରଦର୍ଶନ କଲି। ତାହା ନହେଲେ ମୁଁ ଯଦି ଗୋଟିଏ ସାଧାରଣ ନର ଶିଶୁ ରୂପରେ ଆବିର୍ଭୂତ ହୋଇଥାନ୍ତି, ଆଉ ଏଇ ଶ୍ରୀହରି ଯେ ତୁମର ପୁତ୍ର ରୂପେ ଆବିର୍ଭୂତ ହୋଇଛନ୍ତି ଏକଥା ତୁମେମାନେ ବିଶ୍ୱାସ କରିପାରିନଥାନ୍ତ। ଆଉ ତୁମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ତୁମର ପୁତ୍ର ରୂପେ ନିରନ୍ତର ମୋ କଥାକୁ ଚିନ୍ତା କର। ଆଉ ତୁମେ ଜାଣିବ ଯେ ମୁଁ ଭଗବାନ ଶ୍ରୀହରି ଅଟେ। ଆଉ ଏହିପରି ଭାବରେ ସ୍ନେହପୂର୍ବକ ନିରନ୍ତର ମୋତେ ଚିନ୍ତା କରି ତୁମେ ପରମ ସିଦ୍ଧିକୁ ଲାଭ କରିବ ଆଉ ମୋର ଭଗବତ ଧାମକୁ ଫେରି ଯାଇପାରିବ। ଏହି ପ୍ରକାର କଥା ଭଗବାନ କହୁଛନ୍ତି ଦେବକୀ ବାସୁଦେବଙ୍କୁ। ଆଉ ନିଜ ପିତାମାତାଙ୍କୁ ଏହି ପ୍ରକାର ଉପଦେଶ ଦେଇ ଭଗବାନ ଶ୍ରୀକୃଷ୍ଣ ନୀରବ ହୋଇଗଲେ। ତାଙ୍କ ସମ୍ମୁଖରେ ଏହି ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ନିଜକୁ ପ୍ରାକୃତ ଏକ ଶିଶୁରେ ରୂପାନ୍ତରିତ କଲେ ଆଉ ନିଜକୁ ନିଜର ଆଦି ସ୍ୱରୂପରେ ରୂପାନ୍ତରିତ କଲେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ପରାଶକ୍ତି ବଦେବಂ ଶ୍ରୂୟତେ ସ୍ୱାଭାବିକಂ ଶ୍ରୀନମ୍ବଳ କ୍ରିୟାଚ। ତେଣୁ ନିଜର ଶକ୍ତି ଭଗବାନ ଏବେ ମାୟା ଶକ୍ତିକୁ ବିସ୍ତାର କରିବାକୁ ଲାଗିବେ। ତାପରେ ଭଗବାନଙ୍କର ଅନୁପ୍ରେରଣା କ୍ରମେ ବସୁଦେବ ଯେତେବେଳେ ନବଜାତ ଶିଶୁଟିକୁ କୋଳରେ ଧରି ଅନୁପ୍ରମ କ୍ରମେ କ'ଣ ହେଲେ ନା ଶିଶୁଟି ଜନ୍ମ ହେବାକୁ ଲାଗିଲେ। ଆଉ ଚତୁର୍ଭୁଜ ନାରାୟଣ ବାଳକୃଷ୍ଣ ହୋଇଗଲେ। ସେହି ସମୟରେ ଗୋକୁଳରେ ନନ୍ଦବାବାଙ୍କ ଘରକୁ ନେଇଯିବା ପାଇଁ ବସୁଦେବଙ୍କୁ ନିର୍ଦ୍ଦେଶ ଆସିଲା। ଆଉ ବନ୍ଦୀ ଗୃହରେ ଗୋଟିଏ ବୋଝ ମଧ୍ୟ ପଡ଼ିଲା। ଆଉ ବୋଝରେ ବସୁଦେବ ବାଳକ କୃଷ୍ଣଙ୍କୁ ଶୁଆଇ ଦେଲେ। ହେଲେ ଏବେ ବନ୍ଦୀଗୃହ ବାହାରକୁ କିପରି ଯିବେ? କାରାଗାର ଗୃହ ତ କବାଟ ବନ୍ଦ ହୋଇଯାଇଛି, ଆଉ ତାଙ୍କ ହାତ ଗୋଡ଼ରେ ତ ଶିକୁଳି ବନ୍ଧା ହୋଇଛି। ଆଉ ବାସୁଦେବ ଆଗ ପଛ ଚିନ୍ତା କରି ନ କରି ଶ୍ରୀକୃଷ୍ଣଙ୍କୁ ସେଇ ଶୁଆଇଥିବା ବୋଝଟିକୁ ମୁଣ୍ଡକୁ ଟେକିଲେ। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ହୋଇଛି ତାଙ୍କୁ ନନ୍ଦ ରାଜାଙ୍କ ଘରକୁ ନେବାକୁ ହେବ। ଆଉ ଅନ୍ୟ ଚିନ୍ତା କରିବାର ତାଙ୍କର ଆବଶ୍ୟକତା କ'ଣ ଅଛି? ଯଦି ଭଗବାନଙ୍କର ଆଦେଶ ହୋଇଛି, ଆମେ ଅନ୍ୟ ଚିନ୍ତା କରିବା ପାଇଁ କିଏ? ଆଉ ତେଣୁ ଏହି ପ୍ରକାର ଭାବରେ ବସୁଦେବ, ତେଣୁ ଅନ୍ୟ ଚିନ୍ତାର କୌଣସି ଆବଶ୍ୟକ ନାହିଁ। ଆଉ ବସୁଦେବ ମୁଣ୍ଡକୁ ବୋଝଟି ଉଠେଇବା କ୍ଷଣି ତାଙ୍କ ହାତ ଗୋଡ଼ରୁ ଶିକୁଳି ଛିଣ୍ଡିଗଲା, କାରାଗାର ଆଲୋକିତ ହୋଇଗଲା, କାରାଗାରର ଲୁହା କବାଟ ଖୋଲିଗଲା। ଜଡ଼ ଯେତେବେଳେ ଚେତନର ସ୍ପର୍ଶରେ ଆସେ, ଜଡ଼ ଚେତନଶୀଳ ହୋଇଯାଏ। ଆଉ ଚେତନ ଯେତେବେଳେ ଚେତନଶୀଳ ହୋଇଯାଏ, ତାଙ୍କୁ ସଂସାରରେ ଅଟକାଇବାକୁ କିଏ ବା ଅଛି? ମୁଣ୍ଡ ବା ମସ୍ତକ ହେଉଛି ବୁଦ୍ଧି। ଆଉ ବୁଦ୍ଧି ଯେତେବେଳେ ଈଶ୍ୱରଙ୍କୁ ଅନୁଭବ କରେ, ସେତେବେଳେ ସଂସାରର ସମସ୍ତ ବନ୍ଧନ ଛିଣ୍ଡିଯାଏ, ଅର୍ଥାତ୍ ଆଉ ରହେ ନାହିଁ। ଆଉ ଭଗବାନଙ୍କୁ ନିଜ ମସ୍ତକ ଉପରେ ବିରାଜମାନ କରାଏ, ତା ପାଇଁ କାରାଗାର କିବା କଥା ହେ, ମୋକ୍ଷ ଦ୍ୱାର ତା ପାଇଁ ଖୋଲିଯାଏ। ତେଣୁ ହସ୍ତପଦର ବନ୍ଧନ ଛିଣ୍ଡିଯାଏ, ଏହି ସଂସାରର ଭବବନ୍ଧନ ଛିଣ୍ଡିଯାଏ। ଆଉ ନଦୀ ଯଦି ବଢ଼ି ହୋଇଥାଏ, ତତ୍କାଳ ତରଙ୍ଗ ଉଠିଥାଏ, ତାହା ମଧ୍ୟ ଶାନ୍ତ ହୋଇଯାଏ। ଆଉ ଯାହାଙ୍କ ମୁଣ୍ଡରେ ସ୍ୱୟଂ ଭଗବାନ ବିରାଜମାନ କରୁଛନ୍ତି, ତା ମାର୍ଗରେ ପୁଣି କୌଣସି ପ୍ରକାର ବାଧା ବା ପ୍ରତିବନ୍ଧକ ଆସିବ ସମ୍ଭବ କଥା କିଏ? କେବଳ ଘରକୁ ଆସିଲେ ହେବ ନାହିଁ, ଭଗବାନ ଯଦି ମନରେ ରହିପାରନ୍ତି ତେବେ ସମସ୍ତ ଭବବନ୍ଧନ ଛିଣ୍ଡିଯାଏ। ତାପରେ ହରସେ ବସୁଦେବ ଗଲା, କୃଷ୍ଣକୁ ଘେନିଳ ଚଳିଲା, ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଉଣୀ ଯୁକତ ଗଭୀରେ କେ କରିବ ଅନ୍ତ, ବହଇ ନଦୀ ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୟମାନ। ଆଉ ଯେଉଁ ବ୍ୟକ୍ତି ବସୁଦେବଙ୍କ ଭଳି ନିଜ ମସ୍ତକରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବିରାଜମାନ କରାଏ, ତାଙ୍କର ସମସ୍ତ ସଂସାର ବନ୍ଧନ ଦୂର ହୋଇଯାଏ, କାରାଗୃହ ସାଂସାରିକ ମୋହର ବନ୍ଧନ ଦୂର ହୋଇଯାଏ, ସେ ଜୀବମୁକ୍ତ ହୋଇଯାଏ। ଅନ୍ୟଥା ସଂସାର ସାରା ଏଇ ମୋହରୂପୀ କାରାଗୃହରେ ହିଁ ଆମେମାନେ ସମସ୍ତେ ଶୋଇ ରହିଛେ। ତେଣୁ ବସୁଦେବ ନିର୍ବିଘ୍ନରେ କାରାଗୃହର ସମସ୍ତ ଦ୍ୱାର ଖୋଲିଗଲା, କାରାଗାର ଗୃହର ପଦାକୁ ବାହାରି ଆସିଲେ। ସେତେବେଳେ ବଡ଼ ଭାଇ ବଳରାମ ଶେଷନାଗ ରୂପରେ ଦୌଡ଼ି ଆସି ଶ୍ରୀକୃଷ୍ଣଙ୍କର ବାଳକୃଷ୍ଣଙ୍କ ଉପରେ ଛତ୍ର ପରି ଫଣା ମେଲାଇ ଦେଲେ। ବର୍ଷା ତ ହେଉଥିଲା ନା, ଆଉ ବାଳକୃଷ୍ଣଙ୍କ ଶରୀରରେ ଟୋପେ ହେଲେ ପାଣି ପଡ଼ିଲା ନାହିଁ। ସେତେବେଳେ ଯମୁନାର ଆନନ୍ଦ ଦେଖିବା କେତେ ଖୁସି ଆନନ୍ଦ କିଏ ବା ଦେଖେ, ସେ ତ ଦର୍ଶନରେ ପରମ ତୃପ୍ତି ଲାଭ ପାଇଗଲା ଯମୁନା। ଆଉ ତା ମନରେ ଆଜି ତାଙ୍କର ପ୍ରାଣନାଥଙ୍କର ସହ ମିଳନ ହେବ ଏହିପରି ଭାବନା ଆସିଥିବାରୁ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଲା ଯମୁନା। ଆଉ ଯମୁନା ବାଳକୃଷ୍ଣଙ୍କର ଚରଣ ସ୍ପର୍ଶ କଲେ, ଆଉ ତାଙ୍କୁ କମଳ ପୁଷ୍ପ ଉପହାର ମଧ୍ୟ ଦେଲେ। ଏହାପରେ ଯମୁନା ଶାନ୍ତ ହୋଇଗଲେ। ଆଉ ଯମୁନା ନଦୀର ଜଳ କମିଗଲା। ବାସୁଦେବ ଶ୍ରୀ ବାଳକୃଷ୍ଣଙ୍କୁ ଧରି ଗୋକୁଳରେ ଯାଇ ପହଞ୍ଚିଗଲେ। ଆଉ ଯୋଗମାୟାଙ୍କର ଆବରଣ ହେତୁ ସମଗ୍ର ଗୋକୁଳ ନିଦ୍ରିତ ଅବସ୍ଥାରେ ରହିଥିଲେ। ଆଉ ବସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଶୁଆଇ ଦେଲେ। ଆଉ ପୂର୍ବ ନିର୍ଦ୍ଦେଶ ଅନୁସାରେ ସେଠାରେ ଶୋଇଥିବା ଏଇ ବାଳିକା ସ୍ୱରୂପା ଯୋଗମାୟାଙ୍କୁ ଘେନି ନିଜ ସାଥିରେ ନେଇ ଆସିଲେ। ଆଉ ସେତେବେଳେ ତାଙ୍କର ପ୍ରାରବ୍ଧ କର୍ମ ଆହୁରି ବାକି ରହିଯାଇଛି ବୋଲି ବସୁଦେବ ଭାବୁଥିଲେ, କାରଣ ଭଗବାନଙ୍କୁ ଛାଡ଼ି ପୁନର୍ବାର ତାଙ୍କୁ ମାୟାକୁ କୁଣ୍ଡାଇ ଧରିବାକୁ ଆଣିବାକୁ ହେଲା। ଆଉ ବସୁଦେବ କନ୍ୟା ଯୋଗମାୟାଙ୍କୁ ବୋଝରେ ରଖି କାରାଗୃହକୁ ଫେରି ଆସିଲେ। ତେଣୁ ଏଠାରେ ବ୍ରହ୍ମ ସମ୍ବନ୍ଧ ହୋଇଯିବା ପରେ ସମସ୍ତ ବନ୍ଧନ ଛିଣ୍ଡି ଯାଇଥିଲା। ଯେତେବେଳେ ମାୟା ସମ୍ବନ୍ଧରେ ଆସିଗଲେ ବସୁଦେବ, ପୁନର୍ବାର ବନ୍ଧନ ଆସିଗଲା। ତେଣୁ ବସୁଦେବ ଗୋକୁଳରୁ ମାୟାକୁ ନିଜ ମସ୍ତକରେ ବହନ କରି ଆଣିଲେ। ଫଳତଃ ବନ୍ଧନ ପୂର୍ବକ ପୁନର୍ବାର ସେଇ ଜେଲର ଶିକୁଳି ଭିତରେ ବନ୍ଧନ ହୋଇଗଲେ। ତେଣୁ ଏ ହେଉଛି ଆଜିର ବିଷୟ। ଏଠାରେ ବିଶ୍ରାମ କରିଛନ୍ତି ସେବକ ଜ୍ୟୋତିପ୍ରସାଦ। ବାଣୀ ସେବାରେ ଯଦି କିଛି ତ୍ରୁଟି ବିତ୍ରୁଟି ଥାଏ, ଆପଣମାନେ ମତ ଗୁଣରେ ତ୍ରୁଟି ମାର୍ଜନା କରିବେ, ସେବକୁ କ୍ଷମା ପ୍ରଦାନ କରିବେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥାଧ୍ୟାୟ। ଜୟ ଜୟ ଶ୍ରୀ ରାଧେ।